ହେଡଲାଇନ୍ସ। ରାଇସିନା ରେସ୍ ପାଇଁ ଦିଲ୍ଲୀ ଅଭିମୁଖେ ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଦ୍ରୌପଦୀଙ୍କ ଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭେଚ୍ଛା ଓ ପ୍ରଶଂସକଙ୍କ ଭିଡ଼। ଧନ୍ୟବାଦ ଜଣାଇବା ସହ ସହଯୋଗ କାମନା କଲେ ଦ୍ରୌପଦୀ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଦଶମ ଦିନରେ ଅନବସର। ଆଜି ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ଲାଗି ପରେ ହେବ ଚକା ବିଜେ ନୀତି। ଦିନକ ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ। ଆଜି ଚିତ୍ର ହୋଇପାରେ ସ୍ପଷ୍ଟ। ମାତୋଶ୍ରୀରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରିପାରନ୍ତି ନୂଆ ରଣନୀତି। ଗୁଆହାଟୀରେ ବିଦ୍ରୋହୀ ନେତାଙ୍କ ମନ୍ଥନ ଜାରି। ନିଜ ନିଜ ବିଧାୟକଙ୍କ ସହ ବୈଠକ କରିବେ କଂଗ୍ରେସ ଓ ଏନ୍ସିପି। ମହାରାଷ୍ଟ୍ରରେ ଆଜି ସରକାର ଗଠନ ପାଇଁ ଦାବି କରିପାରେ ବିଜେପି। ରାଜ୍ୟପାଳଙ୍କୁ ବିଧାୟକଙ୍କ ତାଲିକା ପ୍ରଦାନ କରିପାରନ୍ତି ଦେବେନ୍ଦ୍ର ଫଡନାଭିସ୍। ନିଜ 106 ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଠନ ଲକ୍ଷ୍ୟରେ ବିଜେପି। ଆଜି ବ୍ରିକ୍ସ ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ବୈଠକରେ ସାମିଲ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସଙ୍କ ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡିରେ ହାଜର ହେବେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମାଗିଥିଲେ କିଛି ସପ୍ତାହର ସମୟ। ସୋନିଆଙ୍କ ଆବେଦନକୁ ଗ୍ରହଣ କଲା ଇଡି।